ପ୍ରତିବର୍ଷ ଭଳି ଚଳିତ ବର୍ଷ ଚୈତ୍ର ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ଟାଙ୍ଗୀ ବ୍ଲକର ଡିଆ ଗ୍ରାମରେ ଶ୍ରୀ ଶ୍ରୀ କପିଳେଶ୍ୱର ଦେବଙ୍କ ପୀଠରେ ରଥଯାତ୍ରା ମହାସମାରୋହରେ ଅନୁଷ୍ଠିତ ହେବ। ଯେହେତୁ କରୋନା କଟକଣା ହଟିଛି, ସେଥିପାଇଁ ଏହି ରଥଯାତ୍ରାରେ ହଜାର ହଜାର ଭକ୍ତଙ୍କ ସମାଗମ ହେବାର ଆଶା କରାଯାଉଛି। ସେଥିପାଇଁ ସ୍ଥାନୀୟ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଟାଙ୍ଗୀ ବ୍ଲକର ଡିଆ ଗ୍ରାମର ଶ୍ରୀ ଶ୍ରୀ କପିଳେଶ୍ୱର ଦେବଙ୍କ ରଥଯାତ୍ରା ପବିତ୍ର ଅଶୋକାଷ୍ଟମୀ ଅବସରରେ ଅନୁଷ୍ଠିତ ହୋଇଛି। ସକାଳେ ପ୍ରଭୁ ଶ୍ରୀ କପିଳେଶ୍ୱର ଦେବଙ୍କ ନିକଟରେ ବାଳ ଧୂପ, ଅବକାଶ ନୀତି, ମଇଲମ ନୀତି ସମ୍ପନ୍ନ ହେବା ପରେ ଶ୍ରୀଜୀଉଙ୍କୁ ଡାହାଣ ମଣ୍ଡପକୁ ବିଜେ କରିବାର ପରମ୍ପରା ରହିଛି। ଏହା ସହ ପ୍ରଭୁ କପିଳେଶ୍ୱର ଦେବଙ୍କଠାରୁ ନିମନ୍ତ୍ରଣ ପାଇ ପଡ଼ୋଶୀ ଆରେଡି ଗ୍ରାମର ଗ୍ରାମେଶ୍ୱର ଦେବ ପାଟ ପଟୁଆରରେ ଚାହାଣୀ ମଣ୍ଡପକୁ ବିଜେ କରନ୍ତି। ଚାହାଣୀ ମଣ୍ଡପରେ ଦୁଇ ଠାକୁରଙ୍କର ରୀତିନୀତି ପୂଜାର୍ଚ୍ଚନା କରାଯିବା ପରେ ସନ୍ଧ୍ୟାରେ ଦୁଇ ଠାକୁରଙ୍କୁ ପହଣ୍ଡି କରାଯାଇ ରଥାରୋହଣ କରିବାର କାର୍ଯ୍ୟକ୍ରମ ରହିଛି। ସନ୍ଧ୍ୟାରେ ଚାରମାଳ ଫିଟାଯିବା ପରେ ଶହ ଶହ ଭକ୍ତ ମହାପ୍ରଭୁଙ୍କ ରଥକୁ ବିଲ ଗହୀରରେ ଟାଣି ଟାଣି ନେବା ପାଇଁ ବ୍ୟବସ୍ଥା କରାଯାଇଛି। 700 ବର୍ଷର ଏହି ପ୍ରାଚୀନ ପରମ୍ପରା ବିଶ୍ୱରେ ବିରଳ ପରମ୍ପରା। ସର୍ବତ୍ର ଦିନରେ ରଥଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ଏଠାରେ ରାତିରେ ରଥଟଣା ହୋଇଥାଏ। ଟାଙ୍ଗୀ ଖୋର୍ଦ୍ଧାରୁ କମଳଲୋଚନ ପାଇକରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।